ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହାଇ କରିଦେବୁ। ତ ଫ୍ରେଣ୍ଡସ୍, ପ୍ରିଭିୟସ୍ ଭିଡ଼ିଓ ମାନେ ଗାଁ ପୋଖରୀ ମାଛ ଭିଡ଼ିଓରେ ବହୁତ ସାରା କମେଣ୍ଟ କରିଥିଲେ ଆଉ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ପେଶାଲି ଭିଡ଼ିଓର ଏଡିଟିଂ ଆଉ ମ୍ୟୁଜିକକୁ ନେଇକି ବଢ଼ିଆ ବଢ଼ିଆ କମେଣ୍ଟ ବି କରିଥିଲେ, ତ ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ ଆପଣମାନେ ସମସ୍ତଙ୍କୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର କ'ଣ ଖାଇବାର ଅଛି ଚାଲନ୍ତୁ ବୋଉ ପଚାରି ବୁଝିବା। କ'ଣ ଆଜି ଅଛି ଖାଇବାରେ କଣ?
ପଖାଳ।
ପଖାଳ,
ଛୁଇଁ ଆଳୁ ବେସର ଦେଇ ଭଜା ହେଇଛି, ପୋଟଳ ପୋଡା ହେଇକି ସେ ବଟା ହେଇଛି।
ବଟା ହବ ପଖାଳ ସାଙ୍ଗରେ ଛୁଇଁ ଆଳୁ ବେସରର ଭଜା, ମାନେ ସୋରିଷ ମସଲା ଦିଆ ହେଇକି। ଆଉ ହଁ, ଆଉ ପୋଟଳ ପୋଡା ହେଇକି ଚଟଣି। ତ ପୋଟଳ ଚଟଣିଟା ବି ମୋର ବହୁତ ଫେଭରାଇଟ୍, ପଖାଳ ସାଙ୍ଗରେ ଖାଇବାକୁ ମତେ ବଢିଆ ଲାଗେ। ତ ଚାଲନ୍ତୁ ଆଜିର ପ୍ରିପାରେସନ ଦେଖିବା, ଛୁଇଁ ଆଳୁ ବେସର ଆଉ ପୋଟଳ ଚଟଣି, ପୋଟଳ ପୋଡା ଚଟଣି। ଆଉ ତା ପୂର୍ବରୁ ଆପଣମାନଙ୍କୁ କିଛି କଥା ସେୟାର କରିବାକୁ ଚାହିଁବି ଯେ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ରିକ୍ୱେଷ୍ଟ କରିଥିଲେ, ଭାଇ ବ୍ଲଗ ଚ୍ୟାନେଲ କରି ବ୍ଲଗ କର। ତ ଅଲରେଡି ମୁଁ ଚ୍ୟାନେଲ ଓପନ କରିଦେଇଛି ଆଉ ବ୍ଲଗ ବି ଷ୍ଟାର୍ଟ କରିଦେଇଛି, ଦୁଇଟା ଭିଡ଼ିଓ ବି ସେଠି ପକେଇ ସାରିଲିଣି। ତ ଆପଣମାନେ ଯେଉଁମାନେ ଜାଣିନାହାନ୍ତି ସେମାନେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚ୍ୟାନେଲର ନାଁ ହେଲା ୱାନ୍ I blogger. ଆଉ ଯେଉଁମାନେ ସର୍ଚ୍ଚ କଲେ ନ ଆସିବ, ମୁଁ ସେଥିପାଇଁ ଟାଇଟଲରେ ଦେଇଦେଇଛି। ତ ଏଠି ବି ଦେଖନ୍ତୁ ପିକ୍ଚର ଆସୁଛି, ମାନେ ଯୋଉ ବ୍ୟାନରର ଫଟୋଟା ଆସୁଛି, ଏଇଟା ହଉଛି ମୋ ଚ୍ୟାନେଲର ବ୍ୟାନର। ତ ଡେସ୍କ୍ରିପସନରେ ବି ଲିଙ୍କ ଦେଇଦେଇଛି, ଡାଇରେକ୍ଟ ଚ୍ୟାନେଲକୁ ସର୍ଚ୍ଚ କରିକି ବି ପାଇଯିବେ କ୍ଲିକ୍ କରିକି। ତ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି ସେମାନଙ୍କୁ ସ୍ପେଶାଲି ରିକ୍ୱେଷ୍ଟ କରି ପ୍ଲିଜ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। ଆଉ ଯେତେ ଜଲ୍ଦି ପାରୁଛନ୍ତି 1K subscribe complete କରିଦିଅନ୍ତୁ, ତାକି ମାନେ ମୋତେ ଭିଡ଼ିଓ କରିବା ପାଇଁ ମାନେ ଭଲ ଲାଗିବ ଜଲ୍ଦି ଜଲ୍ଦି ଗ୍ରୋଥ ହେଲେ। ତ ଆପଣମାନଙ୍କ ସପୋର୍ଟ ନ ରହିଲେ କିଛି ତ ହେଇପାରିବନି। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ସେମିତି ଟିକେ ରଖିଥାନ୍ତୁ ଆଉ ମୋ ସେଇ ଚ୍ୟାନେଲଟାକୁ ଟିକେ ଗ୍ରୋଥ କରିବା ମୋତେ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା ଆଜିର ପଖାଳ ସ୍ପେଶାଲ ଛୁଇଁ ଆଳୁ ବେସର ଭଜା ଆଉ ପୋଟଳ ଚଟଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏବେ ପୋଟଳ ପୋଡ଼ା ହବ ଦୂରେଇକି। ତ ପୋଟଳ ବର୍ତ୍ତମାନ ନିଆଁ ଦିଆ ହେଇଗଲା, ଏଇ ପୋଡ଼ା ସରୁ ପୋଡ଼ା ଚାଲିଥାଉ, ଆମର ଆଳୁ ଫାଳୁ କାଟିବା ସେଇଟା, ଆଳୁ ଛୁଇଁ। ଆଉ ଏଠୁ ଆମର ଆଳୁ ଛୁଇଁ ରେଡି ଅଛି, ଆଉ ଏଠି ବେସର ବି ହେଇଯାଇଛି, ମାନେ ସୋରିଷ ବେସର ନା? ଆଉ କ'ଣ କ'ଣ ପଡ଼ିଛି?
ରସୁଣ, ସୋରିଷ।
ଲଙ୍କା, ରସୁଣ, ସୋରିଷ, ଆଉ କିଛି ନାହିଁ। ତ ସୋରିଷ ମସଲା ରେଡି, ଖାଲି ଆଳୁ କଟା ହବ, ଛୁଇଁ କଟା ହବ। ଆଉ ନିଅ।
କାଲି ବର୍ଷା ହେଇଥିଲା, ଥଣ୍ଡା ଲାଗିଲା।
ହଁ।
ଗରମ। କାଲି ତ ବର୍ଷା ହେଇକି ଛାଡ଼ିଲାଣି।
ଆଳୁ ଚୋପା ଛଡ଼େଇବୁନି?
ନା।
ଚୋପା ଛଡ଼ା ହବନି। ପୋଟଳ ସିଆଡ଼େ ଫାଟିଲାଣି ଢୋ।
ଫୁଟେଇକି ପକେଇଥିଲି ଦାଦା।
ଫୁଟେଇ ଦେଲେନି?
ଫୁଟେଇଦେଲି, ପକେଇଦେଲି ସେ।
ତ ଫ୍ରେଣ୍ଡସ୍, ଆମର ଏବେ ଆଳୁ କଟା ସରିଗଲା, ଆମର ଏବେ ଛୁଇଁ କଟା ଷ୍ଟାର୍ଟ ହେଲା। ଦେଶୀ ଛୁଇଁ କହିକି ଦେଇଛି, ଦେଖିବା କ'ଣ ଲାଗୁଛି। ମୋତେ କାହିଁ ଲାଗୁନି ଦେଶୀ ଛୁଇଁ ବୋଲି, ହାଇବ୍ରିଡ୍ ଛୁଇଁ ଭଳିଆ ଲାଗୁଛି, ଠକେଇ ଦେଲା ଆମକୁ। ଆଉ ତ ଫ୍ରେଣ୍ଡସ୍, ଏବେ ଆମର ଆଳୁ ଆଉ ଛୁଇଁ କଟା ସରିଗଲା, ମସଲା ତ ବଟା ହେଇକି ରେଡି, ଏବେ ଭାଜିବା। ମୁଁ କାଟି ଦଉଛି। ସାତଟା ତ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପୋଟଳ ପୋଡ଼ା କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟେ ଧୁଆ ଧୁଇ କରି ବଟା ହବ, ତାପରେ ଆମେ ଏବେ ଇଏ କରିଦେବା ନାଇଁ, ଭଜା ସରିଲା ପରେ ପୋଟଳ ବାଟିବା। ଆଉ ହୁଁ ଜଳିଛି। ତ ଫ୍ରେଣ୍ଡସ୍, ଆମର ଆଜି ଛୁଇଁ ଆଳୁ ଭଜା ପାଇଁ କଢ଼ା ବସିଗଲା, ଛୁଇଁ ଆଳୁ ବେସର ଭଜା ନା। ତ ଫ୍ରେଣ୍ଡସ୍, ଆମର ଏବେ ଛୁଇଁ ଭଜା ପାଇଁ ମସଲା ପଡ଼ିଗଲା, ସୋରିଷ ମସଲା, ସୋରିଷ, ଶୁଖିଲା ଲଙ୍କା ଆଉ
ରସୁଣ, ସୋରିଷ, ଲଙ୍କା।
ସୋରିଷ, ରସୁଣ, ଲଙ୍କା ନାଇଁ?
ହଳଦୀ ଗୁଣ୍ଡ, ଲୁଣ ପଡ଼ିବ।
ତ ଲୁଣ ପଡ଼ିଗଲା ଆମର ଏବେ। ଆଗେ ଆଳୁଟା ଭଜା ହବ ନା କଣ? ହଳଦୀ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଛୁଇଁ ପଡ଼ିଗଲା। ପାଣିଟା ଆସ୍ତେ ଆସ୍ତେ ଶୁଖିବ ନାଇଁ? ଶୁଖିଲେ, ସିଝିକି ଶୁଖିଗଲେ ହେଇଗଲା ଆଉ। ତ ଫ୍ରେଣ୍ଡସ୍, ଆମର ଏବେ ଛୁଇଁ ଆଳୁ ଭଜା କମ୍ପ୍ଲିଟ୍ ହେଇଗଲାଣି। ପୁରା ସୋରିଷ ମସଲା ପୁରା ଶୁଖିଗଲାଣି। ଏବେ ଓହ୍ଲେଇବା ଆଉ ନା? ହେଇଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଛୁଇଁ ଆଳୁ ବେସର ଭଜା ଆଉ ମାନେ ତରକାରୀ ନୁହଁ, ପଖାଳ ସାଙ୍ଗରେ ଆଜି ମାଡ଼। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଗେ ପୋଟଳଟା ଟିକେ ଧୋଇ ନେବା।
ଚୁଲିରେ ତ ବାଲି ଫାଲି
ପାଉଁଶ ଲାଗିଛି ଆଉ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୋଟଳ ଧୁଆ ହେଇଗଲା। ଏବେ ଚାଲନ୍ତୁ ବଟା ହବ, ଦେଖିବା। ତ ଫ୍ରେଣ୍ଡସ୍, ଏବେ ଆମର ପୋଟଳ ଚଟଣି ହବ। ରସୁଣ ପଡ଼ିବ, କଞ୍ଚା ଲଙ୍କା। ଏତିକି ତ, ଲୁଣ ଆଉ ନାଇଁ?
ସୋରିଷ ତେଲ।
ସୋରିଷ ତେଲ ପରେ ପରେ ପଡ଼ିବ।
ପରେ ପଡ଼ିବ।
ସବୁ ଏକାଥରେ ବାଟିଦେବ ତ? ଏବେ ଯିବା ଖାଇବା ନା? ବାସିକି ପୁରା ମହକିଲାଣି ଆଉ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ପ୍ରିପାରେସନ୍। ପୋଟଳ ପୋଡ଼ା ପୋଡ଼ିକି ମାନେ ପୁରା ଚଟଣି ହେଲା, ଆଉ ତା ସାଙ୍ଗରେ ଛୁଇଁ ଆଳୁର ବେସର। ତ ପ୍ରିପାରେସନ୍ ବୋଉ କେମିତି କଲା ଆପଣମାନେ ଦେଖିଲେ। ତ ଚାଲନ୍ତୁ ଏବେ ଖାଇବା ପଖାଳ ସାଙ୍ଗରେ। ଆଉ ତା ସାଙ୍ଗରେ ବି ଆଇଟମ୍ ଅଛି ଆମର, ବାଇଗଣ ଭର୍ତ୍ତା ନା କ'ଣ?
ବାଇଗଣ, ଟମାଟୋ ଭର୍ତ୍ତା ଆଉ ଗୋଟେ ଇଏ ପୋଦିନା ପତ୍ର ଚଟଣି।
ବାଇଗଣ ଟମାଟୋ ଭର୍ତ୍ତା, ପିଆଜ ଫିଆଜ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ଆଉ ପୋଦିନା ଚଟଣି, ପୁରା ବାଡ଼ି ପୋଦିନା ଚଟଣି। ଆଉ ଆମ୍ବ ବି ପଡ଼ିଛି।
ଆମ୍ବ ପକେଇ ଚଟଣି ହେଇଛି।
ଆଚ୍ଛା, ପୋଦିନା ଆମ୍ବ ମିକ୍ସ ହେଇଛି।
ମିକ୍ସ ହେଇଛି।
ଟିକେ ଟେଷ୍ଟ କରିବା ଦେଖିବା। ଭଲ ଲାଗୁଛି ତ। ପୁରା ବଢ଼ିଆ ଦହି ପଖାଳଟେ ଅଛି ଆଜି ପୁରା। ଏ ଖରାରେ ପୁରା ପଖାଳର ମଜାଟା ପୁରା ଅଲଗା ପ୍ରକାର। ଏଥର ଟିକେ ପଖାଳ ଖାଇବା କମିଯାଇଛି ମୋର ନା?
ଥଣ୍ଡା ମଝିରେ ଥଣ୍ଡା ଫଣ୍ଡା ହେଲା।
ଥଣ୍ଡା ଫଣ୍ଡା ପାଇଁ ଟିକେ ପଖାଳ ଖାଇ ହେଉନି।
ଖାଇନୁ, ଆମେ ଖାଇଦେଉଛୁ।
ତ ପୋଦିନା ପତ୍ର ପୁରା ପଡ଼ିଛି, ଫ୍ରେଶ୍ ପୋଦିନା ପତ୍ର। ପଖାଳର ବାସ୍ନାଟା ପୁରା ଅଲଗା ପ୍ରକାର ଆସିବ। ଟିକେ ଦଳି ଦଳି ଦେଇକି, ଓଫ୍, ଦହି ପଖାଳରେ ପୋଦିନା ମାଡ଼। ଚାଲନ୍ତୁ ଏବେ ଖାଇବା। ଦେଖା। ଓ, ପୁରା ଗଜବ। ପଖାଳ ସାଙ୍ଗରେ ମୋର ପୋଟଳ ଚଟଣି ହେଇଗଲେ ପୁରା ଉଡ଼ିଲା ପୁରା, ଆଉ କିଛି ଦରକାର ନାହିଁ। ତା ଯେଉଁ ବାସ୍ନା ପୁରା ଆସୁଛି। ଭଜାଟା ବି ଭଲ ହେଇଛି। ଆକ୍ଚୁଆଲି ପଖାଳ ସାଙ୍ଗରେ ମୋତେ ପୋଟଳ ଚଟଣି ଯଦି ଦେଇଦେଲ ସରିଗଲା, ଆଉ କିଛି ଦରକାର ନାହିଁ। ମୋର ଦୁଇ ତିନିଟା କମ୍ବିନେସନ୍ ଅଛି, ଗୋଟେ ବାଦାମ ଚୁରା ଆଉ ପୋଟଳ ଚଟଣି, ଜହ୍ନି ଚଟଣି, ଏଇ ଦୁଇ ତିନିଟା ନା କ'ଣ? ପୁରା ବାସିକି ମହକୁଛି ପୁରା।
ପୋଡ଼ା ଆଳୁ ପୋଡ଼ା ଭର୍ତ୍ତା।
ହଁ, ଆଳୁ ପୋଡ଼ା ଭର୍ତ୍ତା, ମାନେ ପୁରା ନ୍ୟାଚୁରାଲ୍ ଜିନିଷ, ପୁରା ଭିଲେଜ୍ ଫୁଡ଼୍, ଗାଉଁଲି ଖାଦ୍ୟ। ଏଇସବୁ ଜିନିଷ ପଖାଳରେ ମୋତେ ଟିକେ ଭଲ ଲାଗେ। ଖାଲି ବା କହୁଛି ପଖାଳ ପୋଟଳ ଚଟଣି, ଆଉ କିଛି ଦରକାର ନାହିଁ। ଆକ୍ଚୁଆଲି ପଖାଳ ସାଙ୍ଗରେ ଏଇଭଳିଆ ଦେଶୀ ଖାଦ୍ୟ କରି ଖାଇବେ, ଏ ଖରାକୁ ମଜା ଆସିଯିବ ପୁରା, ଆଉ କିଛି ଦରକାର ନାହିଁ। ବଡ଼ିଚୁରା, ବାଇଗଣ ଭର୍ତ୍ତା, ଜହ୍ନି ଚଟଣି, ପୋଟଳ ଚଟଣି ନା କ'ଣ?
ଆଳୁ ଭର୍ତ୍ତା ପୋଡ଼ି।
ଆଳୁ ପୋଡ଼ା, ଆଳୁ ଭର୍ତ୍ତା, ଏଇଭଳିଆ ପୁରା ସବୁ ପୁରା ଗାଉଁଲି ଖାଦ୍ୟ, ସବୁ ଦେଶୀ ଖାଦ୍ୟ। ଆଉ ଏଇଟା ଟିକେ ହଁ, ଦେଶୀ ଜିନିଷ ଟିକେ ହେଲେ ଭଲ ଲାଗେ, ମାନେ ଦେଶୀ ବାଇଗଣ, ଦେଶୀ ଜହ୍ନି, ଏଇ ଆଉ।
ଖରାଦିନେ ଆମ୍ବ ଚଟଣି ଟିକେ ପଖାଳ ଭଲ ଲାଗେ। ଖଟା।
ଗୋଟେ ଆମ୍ବ ଅଧା ନଥିଲା?
ନା।
ପଖାଳରେ ପକେଇଥାନ୍ତୁ।
ନାଇଁ।
ବଢ଼ିଆ ବାସିଥାନ୍ତା। ତ ଫ୍ରେଣ୍ଡସ୍, ଆମର ଏବେ ଖାଇବା ସରିଗଲା। ମଜା ଲାଗିଲା ପୁରା ଖାଇବାକୁ। ପୋଟଳ ଚଟଣିଟା ମସ୍ତ ଥିଲା। ତୋରାଣୀ କିନ୍ତୁ ପିଇନି, ତୋରାଣୀ ଟିକେ ପିଇଦେ।
ତୋରାଣିଟା ଭଲ ଲାଗୁଛି, ଦହି ପଡ଼ିଛି।
ପଖାଳ ଖାଇସାରିଲା ପରେ ତୋରାଣୀ ନ ପିଇଲେ ମଜା ଆସିବନି।
ପୁଣି ଦହି ତୋରାଣି ପୁଣି। ଆହ, ତ ପୁରା ବଢ଼ିଆ ଖାଇବା ଥିଲା ଆଜି ପୁରା। ପଖାଳ ସାଙ୍ଗରେ ପୋଟଳର ଚଟଣି, ଛୁଇଁ ଆଳୁ ବେସରର ଭଜା, ଆଉ ବାଇଗଣ ଭର୍ତ୍ତା, ବାଇଗଣ ଟମାଟୋ ଭର୍ତ୍ତା ଆଉ ପୋଦିନା ଚଟଣି। ତ ପୁରା ମାନେ ମଜା ଲାଗିଲା ଖାଇବାକୁ। ଏଇ ଯେଉଁ ଖରା ଗରମକୁ ପଖାଳ, ଓଃ, ପୁରା ଶାନ୍ତି, ଆତ୍ମା ତୃପ୍ତି ପୁରା। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ ସେୟାର କରିବା ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ତ କମେଣ୍ଟ ମୁଁ ଆଉ ପଢ଼ୁନି। ତ କିଛି ସବସ୍କ୍ରାଇବର ଅଛନ୍ତି, କମେଣ୍ଟ କରୁଛନ୍ତି, ଭାଇ ଆଉ କମେଣ୍ଟ କାହିଁ ପଢ଼ୁନାହାନ୍ତି? କମେଣ୍ଟ ନ ପଢ଼ିବାର ରିଜନ୍ ହେଉଛି ସମୟ ପୁରା ଅଭାବ। ଆଉ ମୁଁ ଟାଇପ୍ କରିକି, ମାନେ କାଗଜରେ ଲେଖିକି ପୁଣି ପଢ଼ିବା ବହୁତ କଷ୍ଟ ହେଉଛି। ତ ମୋବାଇଲ ତ ଏପର୍ଯ୍ୟନ୍ତ ବାଗେଇକି ଆଣିପାରିଲିନି। ତ ଯଦି ମୋବାଇଲ ଆସିଲା ତ ତାହେଲେ ପୁଣି ପଢ଼ିବାକୁ ଚେଷ୍ଟା କରିବି। ଯଦି ଭିଡ଼ିଓ ଭଲ ଲାଗୁଛି ତ ଭଲ ଭଲ କମେଣ୍ଟ କରନ୍ତୁ, ମୁଁ ଆଗକୁ ନିହାତି ଭାବରେ ପଢ଼ିବାକୁ ଚେଷ୍ଟା କରିବି। ତ ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ, ଜୟ ପଖାଳ।